ପେନସନ ଯୋଜନାର ସରଳୀକରଣ ଦିଗରେ ରାଜ୍ୟ ସରକାରଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପେନସନ କ୍ଷେତ୍ରରେ ରହିବ ନାହିଁ ଟେନସନ, ତ୍ୱରିତ ହେବ ଅଭିଯୋଗ ଫଇସଲା। ଚାକିରି ଶେଷ ପରେ ଆଉ ମାଲକାନଗିରି, କୋରାପୁଟ ବା ପୁରୀ କି ଯାଜପୁରରୁ ଦୌଡ଼ିବାକୁ ପଡ଼ିବନି ଭୁବନେଶ୍ୱର। ଜିଲ୍ଲା ସ୍ତରରେ ବି ପଡ଼ି ରହିବନି ପେନସନ ଆବେଦନର ସମସ୍ୟା। ଚାକିରି ଶେଷ ଦିନ ଯେଭଳି ପେନସନ ଦେୟ ଆଦେଶ ବା ପିପିଓ ମିଳିବ, ସେଥିପାଇଁ ଅଧିକାରୀମାନଙ୍କୁ ମୁଖ୍ୟ ଶାସନ ସଚିବ ତାଗିଦ କରିଛନ୍ତି। ଜିଲ୍ଲାସ୍ତରରେ ପେନସନ ମଞ୍ଜୁର କର୍ତ୍ତୃପକ୍ଷଙ୍କୁ ପ୍ରଶିକ୍ଷଣ ଦେବା ଅବସରରେ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କ ଶାସନ ଆଭିମୁଖ୍ୟ ହେଉଛି ଯେ ଆମେ କେଉଁମାନେ ପେନସନ୍ ପାଉଛନ୍ତି, ଯେଉଁମାନେ ବରିଷ୍ଠ, ଯେଉଁମାନେ ବୟସ ଅଧିକ ହେଲାଣି, ସେମାନେ ଆଉ ବାର ଦ୍ୱାର ଶୂନ୍ୟ ପିଣ୍ଡା ଦୌଡ଼ିବା ଆବଶ୍ୟକ ନାହିଁ। ତାଙ୍କ ଲାଗି ଯାହା ଆବଶ୍ୟକ କାର୍ଯ୍ୟକ୍ରମ ସରକାର ତାଙ୍କ କରିଛନ୍ତି ଏବଂ ସରଳୀକରଣ କରାହେଇଛି।
ତୁରନ୍ତ ପେନସନ ଅଭିଯୋଗ ଫଇସଲା ପାଇଁ ସଞ୍ଚାର ଭିତ୍ତିକ ଅଦାଲତ ପୋର୍ଟାଲ http:pension.hrmsodisha.gov.in କାର୍ଯ୍ୟକ୍ଷମ କରାଯାଇଛି। ଶେଷ ତାରିଖ ରହିଛି ଫେବୃଆରୀ 20। ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରରେ ଯେଉଁ ପେନସନ ଅଭିଯୋଗ ଆସିବ, ତାକୁ ସମ୍ପୃକ୍ତ ଅଧିକାରୀ ତ୍ୱରିତ ଫଇସଲା କରିବେ। କୌଣସି ସମସ୍ୟା କ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କଠାରୁ ଅନୁମତି ନେଇ ଫଇସଲା କରିପାରିବେ। ପୂର୍ବରୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅକ୍ଟୋବର 31ରେ ଜାରି ନିର୍ଦ୍ଦେଶନାମାକୁ କେତେକ ବିଭାଗ ସଠିକ୍ କାର୍ଯ୍ୟକାରୀ କରିନଥିବାରୁ ଅଭିଯୋଗ ତାଲିକା ଲମ୍ବି ଚାଲିଛି। ସେପଟେ ସରକାରଙ୍କର ଏହି ନିଷ୍ପତ୍ତିକୁ ମିଳିଛି ବିଭିନ୍ନ ମହଲରୁ ପ୍ରଶଂସା।
ପେନସନ୍ ରାଜ୍ୟ ସରକାର ଯେଉଁ 5T initiative ଯେ କହିଛନ୍ତି, ଯେଉଁଦିନ ଯିଏ ରିଟାୟାର୍ଡ଼ କରୁଛନ୍ତି ସେଇଦିନ ପେନସନ୍ ପାଇବା କଥା। ଡିଷ୍ଟ୍ରିକ୍ଟ ଲେବୁଲରେ ସେଇଟା ସର୍ଟ ଆଉଟ୍ କରିବା ପାଇଁ, ଯାହାଦ୍ୱାରା କି ପେନସନ୍ ପାଇଁ ଆଉ ଜଣେ ଗୋଟେ ମାଲକାନଗିରିରୁ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବ। ନିହାତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିୟମର ବ୍ୟତିକ୍ରମ ଦେଖାଗଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜାରି ଏସ୍ଓପି ଅନୁସାରେ ପେନସନ ଫଇସଲାର ଶୁଣାଣି କରିବାକୁ ମୁଖ୍ୟ ଶାସନ ସଚିବ ଦେଇଛନ୍ତି ନିର୍ଦ୍ଦେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।